ସାରେଗାମାପାର ଅଡ଼ିସନ୍, ସାରେଗାମାପା ଲିଟିଲ୍ ଚାମ୍ପସର ଅଡ଼ିସନ୍ ରାଉଣ୍ଡ ଚାଲିଥିଲା, ଟିଭିରେ ଟେଲିକାଷ୍ଟ ହେଉଥିଲା ଜି ସାର୍ଥକରେ। ସାରା ଓଡ଼ିଶାବାସୀ ଦେଖିଛନ୍ତି। ଆପଣମାନେ ଜାଣିଛନ୍ତି କେତେ ଛୋଟ ଛୋଟ ଛୁଆ ଆଉ କେତେ ସୁନ୍ଦର ସୁନ୍ଦର ଗୀତ ଗାଇଲା ବାଲା ପିଲାମାନେ ସବୁ ଆସିଛନ୍ତି ଆମ ଶୋକୁ। ବହୁତ ଡିଫିକଲ୍ଟ ଥିଲା ଅଡ଼ିସନ୍ରୁ ଏତେ ସାରା ପିଲାଙ୍କ ଭିତରୁ ଜମା 20 ଜଣଙ୍କୁ ବାଛିବା। ତଥାପି ବହୁତ ଛୁଆଙ୍କ ସାଙ୍ଗରେ ଛୁଆ ହେଇକିରି ଆମେ ତାଙ୍କ ସାଙ୍ଗରେ ମିଶିଛୁ। କାଳେ କିଏ ହର୍ଟ ହେଉଥିବେ, କାଳେ କିଏ ଡରୁଥିବେ, ତ ତାଙ୍କ ସାଙ୍ଗେ ବହୁତ ମିଶିବା ପାଇଁ ଚେଷ୍ଟା କରିଛୁ, ଜାଣିବା ପାଇଁ ଚେଷ୍ଟା କରିଛୁ ଆଉ ତାଙ୍କ ଭିତରର ଟ୍ୟାଲେଣ୍ଟକୁ ବାହାର କରିକି ତାଙ୍କୁ ଶୁଣିକି ଟପ୍ 20 ଆମେ ବାଛିକି ଆଣିଛୁ। ଏବେ ଏଇ ଟପ୍ 20 ଯେଉଁମାନେ ଅଛନ୍ତି, ସେମାନେ ବହୁତ ହି ଖତରନାକ, ବହୁତ ହି ତଗଡ଼ା ଗାଉଛନ୍ତି, ଯେଉଁଟାକି କେବଳ ଆପଣମାନେ ଦେଖିଲେ ଶୋ ହିଁ ବିଶ୍ୱାସ କରିପାରିବେ। ବହୁତ ହି ଦମଦାର ଗାଉଛନ୍ତି ଆମ ପିଲାମାନେ। ବହୁତ ଖୁସି ଲାଗୁଛି ଓଡ଼ିଶା ମାଟିର ଛୁଆମାନଙ୍କୁ ଏତେ ସୁନ୍ଦର ଗାଉଥିବାର ଦେଖିକି। ଏଇ ପିଲାମାନେ କାଲି ଯାଇକି ଓଡ଼ିଶା ମାଟିକୁ ପୁରା ଭାରତବର୍ଷରେ, ପୁରା ବିଶ୍ୱରେ ରିପ୍ରେଜେଣ୍ଟ କରିବେ। ତ ଏମାନଙ୍କୁ କେବଳ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଦରକାର। ତେଣୁ ଜି ସାର୍ଥକର ସାରେଗାମାପା ଲିଟିଲ୍ ଚାମ୍ପ ସମସ୍ତେ ନିହାତି ଦେଖନ୍ତୁ ଆଉ ପିଲାମାନଙ୍କୁ ବହୁତ ସାରା ଭଲ ପାଇବା ଏବଂ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ।